ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ନମସ୍କାର, ମୁଁ ସୁଚିତ୍ରା ରଥ। ପ୍ରିୟପତ୍ରର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର କବିତାରେ ମୋର ଶୀର୍ଷକ ହେଉଛି ମନରଙ୍ଗ। ଅନୁରାଗରେ ମୁଠେଇଥିବା ପାପୁଲିଏ ମାଟି ଧୂଳି ହୋଇ ମିଶିଗଲା ପବନରେ। ଅନୁରାଗରେ ମୁଠେଇ ଥିବା ପାପୁଲିଏ ମାଟି ଧୂଳି ହୋଇ ମିଶିଗଲା ପବନରେ। ବୁଝି ହେଲାନି ମୁଠାରେ ଫାଙ୍କ ଥିଲା ନା ମାଟିରେ ଆର୍ଦ୍ରତା ନଥିଲା। ସେ ଯେବେ ଉଡ଼ିବାକୁ ଚାହେଁ ମୁକ୍ତିର ଡେଣା ନେଇ, ଲେଖିବାକୁ ଚାହେଁ ସମ୍ପର୍କର ଇତିକଥା, ବ୍ୟବଚ୍ଛେଦ କରେ ବିଶ୍ୱାସର ବାରମ୍ବାର, ମୋର ବା ଚାରା କ'ଣ? ସେ ଶୁଣେ ବୋଲି ତ ମୁଁ ଫୁଲେଇ ହୁଏ, ସେ ବୁଝେ ବୋଲି ତ ମୁଁ ବଖାଣି ହୁଏ, ସେ କହେ ବୋଲି ତ ମୁଁ କବିତା ଗାଏ। ସରଳତାକୁ ଛନ୍ଦ କରି ମୁଁ ପାଲଟିଯାଏ ଚପଳ କିଶୋରୀ। ସରଳତାକୁ ଛନ୍ଦ କରି ମୁଁ ପାଲଟିଯାଏ ଚପଳ କିଶୋରୀ। ବୁଝି ହେଲାନି ମୋର ପ୍ରଗଳ୍ଭତାକୁ ପ୍ରଳାପ, ଆବେଗକୁ ଅଭିସନ୍ଧି, ସମର୍ପଣକୁ ସଂଳାପର ନାଁ ଦେଇ ସେ ଏଡ଼ିଗଲା କେମିତି? ଏବେ ରୂପାନ୍ତରଣରେ ମହୁମୁହାଣ ତାଠାରେ ପ୍ରଜାପତିର ସ୍ୱପ୍ନ। ଏବେ ରୂପାନ୍ତରଣରେ ମହୁମୁହାଣ ତାଠାରେ ପ୍ରଜାପତିର ସ୍ୱପ୍ନ, ଆଉ ମୋ ପାଖରେ ଲହୁଲୁହାଣ ଆହତ ଅଭିମାନ। ମୁଁ ଦେବୀ ନୁହେଁ ଯେ ଇଚ୍ଛା ମତେ ବାନ୍ଧି ପାରିବି ମୁଁ ଇପ୍ସିତ। ମୁଁ ଦେବୀ ନୁହେଁ ଯେ ଇଚ୍ଛା ମତେ ବାନ୍ଧି ପାରିବି ମୁଁ ଇପ୍ସିତ, ନା କାୟା ପ୍ରବେଶି ପାରିବି ମାଟିର ଘଟରେ। ଏବେ ତ ମୁଁ କେବଳ ପଥର ପାଲଟିବାର ପ୍ରୟାସରେ। ଏବେ ତ ମୁଁ କେବଳ ପଥର ପାଲଟିବାର ପ୍ରୟାସରେ। ଧନ୍ୟବାଦ।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।